ଏଇ ଜାଗାରେ ବହୁବାର ବି ଆନ୍ଦୋଳନ କରିଛୁ, ପ୍ରତିବାଦ କରିଛୁ, ଦାବିପତ୍ର ଜଣେଇଛୁ। ଠିକ ସେ ସୂଚୀ ଦିଅ, ଯୋଗ୍ୟ ହିତାଧିକାରୀ ମାନଙ୍କର ସୂଚୀ ଦେବା ପାଇଁ କେନ୍ଦ୍ର ସରକାର ବାରମ୍ବାର ମୋଦି ସରକାର କହିଛନ୍ତି, ତାଗିଦ କରିଛନ୍ତି। ଏ ସରକାର 20 ଲକ୍ଷ ପୁଣି ତାଗିଦ କଲା ପରେ ଲାଷ୍ଟକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ 27 ଲକ୍ଷ ଦେଇଛନ୍ତି। 27 ଲକ୍ଷ ଦେବା ପରେ ମଧ୍ୟ ମୋଦି ସରକାର, କେନ୍ଦ୍ର ସରକାର ଅଧିକା ଆହୁରି 58,000 ଅଧିକା ଦେଇଛନ୍ତି। ଏମାନେ ଠିକ ରୂପେ ଯୋଗ୍ୟ ହିତାଧିକାରୀକୁ ଦେଇପାରୁନାହାନ୍ତି, ଯାହାଫଳରେ କି ଗାଁ ଗହଳିରେ ଆପଣମାନେ ଦେଖିଥିବେ ଗରିବ ଗୁରୁବା ଲୋକ କୋଉଭଳି ଭାବରେ ରାଜରାସ୍ତାରେ ଆସି ପ୍ରତିବାଦ କରୁଛନ୍ତି। ତାଙ୍କ ନାଁ ନାହିଁ ଲିଷ୍ଟରେ, କିନ୍ତୁ ଯୋଉମାନଙ୍କର ଘର ଅଛି ସେମାନେ ଯୋଗ୍ୟ ହିତାଧିକାରୀ ଭାବରେ ନାଁ ତାଙ୍କର ତାଲିକାରେ ରହୁଛି। ଏ କଥା କୋଉଠି ନା କୋଉଠି ଚଞ୍ଚକତା କରାଯାଇଛି।
ଲୋକ ବୁଝୁଛନ୍ତି, ଲୋକ ବୁଝିଲେ।
ନିଶ୍ଚିତ ରୂପେ ଏ କଥା ତ ସିଏ ବିଜୁ ପକ୍କା ଘର କହିକି ଯୋଜନା କରିକି ଚଲେଇଥିଲେ। ଯେତେବେଳେ ଏ ବାରମ୍ବାର ବାରମ୍ବାର ଏଭଳିଆ ଘଟଣା ଘଟିଲା, ବର୍ତ୍ତମାନ କେନ୍ଦ୍ର ସରକାର ବାରମ୍ବାର ତାଗିଦ କଲା ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ଦିଅ। ଏମାନେ ଦେଖନ୍ତୁ 27 ଲକ୍ଷ ଲିଷ୍ଟ ଦେବା ପରେ ପୁଣି 58,000 ମୋଦି ସରକାର ଅଧିକା ଦେଇଛନ୍ତି।
ଆନ୍ଦୋଳନ ଆଗକୁ ଜୋରଦାର ହେବ।
ନିଶ୍ଚିତ ରୂପେ ଯଦି ଏ କଥାକୁ କର୍ଣ୍ଣପାତ ନ କରନ୍ତି, ଆସନ୍ତା 31 ତାରିଖରେ ସାରା ଓଡ଼ିଶାରେ ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଜୋରଦାର କରିବ।